ହରି ଓଁ। ହରି ଓଁ। ହରି ଓଁ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ଆଲୋଚନା କରିବା ଯେ କି ପ୍ରକୃତିର କଥା। ଏଇ ଯେଉଁ ପ୍ରକୃତି ତତ୍ତ୍ୱ, ପ୍ରକୃତି ଖେଳୁଥିବ ଖେଳ ଲୁଚିବେ ପ୍ରଭୁ ଆଦିମୂଳ। ତେଣୁ ପ୍ରକୃତି ଖେଳ ଖେଳିବ, ଏଇ ଯେଉଁ କଳ୍କୀର ଲୀଳା ହେବ, ପ୍ରତ୍ୟେକ ଯୁଗରେ ପ୍ରକୃତିକି ନେଇକିନି ପ୍ରଭୁ ଲୀଳା କରିଛନ୍ତି। ତେଣୁ ରାମ ଅବତାରରେ ପ୍ରକୃତିକି ନେଇକିନି ଲୀଳା କଲେ, ତେଣୁ କୃଷ୍ଣ ଅବତାରରେ ପ୍ରକୃତିକି ନେଇକିନି ଲୀଳା କଲେ। ତେଣୁ ଏ କଳିରେ ଯେଉଁ କଳ୍କୀ ଅବତାର ହେବେ ପ୍ରଭୁ, ତେଣୁ କଳ୍କୀ ଅବତାର ହେଲେ ଏଠି ପ୍ରକୃତିକି ନେଇକିନି ପ୍ରଭୁ ଲୀଳା କରିବେ ବୋଲିକିନି ଏ କଥା ବାରମ୍ବାର ବାରମ୍ବାର କହି କହିକା ଆସିଛନ୍ତି। ପ୍ରତ୍ୟେକ ଯୁଗରେ ଏ କଥା ହେଇ ହେଇ ଆସିଛି। ତେଣୁ ରାବଣକୁ ବଦ୍ଧ କରିବା ପାଇଁକି ରାମଚନ୍ଦ୍ର ଯେ କି ଅଦିନରେ ମା ଦୁର୍ଗାଙ୍କୁ ଆବିର୍ଭାବ କରେଇ ପୂଜା କଲେ। ତେଣୁ ଦୁର୍ଗତି ନାଶିନୀ ଦୁର୍ଗା ଆବିର୍ଭାବ ହେବାରୁ, ସହାୟତା ହେବାରୁ ରାମ ରାବଣକୁ ବଧ କଲେ। ତେଣୁ ଏଇ ଯେଉଁ କଥା ରହିଛି ଯେ ସତ୍ୟ ଯୁଗେ ମାତ ଅମ୍ବିକା ରୂପରେ ମାରି ମହିଷା ଅସୁର, ଦୈତ୍ୟ ବିନାଶିନୀ ନାମ ବୋଲାଇଲୁ, ରକ୍ଷା କଲୁ ମହିଭାର। ବୋଲେ ଜୟ ଯୋଗମାୟା କି। ତେଣୁ ଏ ଯୋଗମାୟାର ଖେଳ ହେବ। ଏଇ ଯେଉଁ ଯୋଗମାୟାର ଖେଳ ହେବ, ପ୍ରକୃତି ଖେଳିବଟି ଖେଳ ଲୁଚିବେ ପ୍ରଭୁ ଆଦିମୂଳ। ତେଣୁ ସତ୍ୟ ଯୁଗରେ ମା ଅମ୍ବିକା ରୂପରେ ମହିଷାସୁରକୁ ବଧ କଲେ ଯେତେବେଳେ 33 କୋଟି ଦେବାଦେବୀମାନେ ଯାଇ ତପସ୍ୟା କରି ସମସ୍ତଙ୍କର ଅସ୍ତ୍ରଶସ୍ତ୍ର ଦେବାରୁ ମହିଷାସୁରକୁ ବଧ କଲେ। ମହିଷା ମର୍ଦ୍ଦିନୀ ନାମ ବହିକିନି ମା ମହିଷା ମର୍ଦ୍ଦିନୀ ଦୁର୍ଗା ନାମରେ ନାମିତ ହୋଇ ଏ ମର୍ତ୍ତ୍ୟରେ ପୂଜା ପାଉଛନ୍ତି ମହିଷା ମର୍ଦ୍ଦିନୀ ଦୁର୍ଗା, ଯାହାକି ଆଶ୍ୱିନ ମାସରେ। ତେଣୁ ଏ ତ୍ରେତୟା ଯୁଗରେ ରାମ ଅବତାରେ ଚିନ୍ତା କଲେ ରଘୁମଣି ସାହା ହୋଇବାରୁ ଲଙ୍କା କଟକରେ ସେ ମାରିଲେ ଦୈତ୍ୟ ସୈନ୍ୟ। ତେଣୁ ପ୍ରକୃତି ପୁରୁଷଙ୍କ ଭେଟ, ୟାକୁ ବ୍ରହ୍ମ ଗୁଣଣେ କର ଜୁଟ। ତେଣୁ ଏଇ ଯେଉଁ ପ୍ରକୃତି ଖେଳିବଟି ଖେଳ ଲୁଚିବେ ପ୍ରଭୁ ଆଦି ମୂଳ। ଏଇ ଯେଉଁ କଳ୍କୀ ଅବତାର ହେଇକିନି ଆସିବେ ଗୁପ୍ତରେ, ତେଣୁ ସେ କଳ୍କୀ ରୂପରେ ଯେତେବେଳେ ଆବିର୍ଭାବ ହେବେ, ତେଣୁ ସେ କ'ଣ କରିବେ ନା ପ୍ରକୃତିକି ଧରିକିନି ଲୀଳା କରିବେ। ଏଇ ଯେଉଁ ଆଦିଶକ୍ତି ମହାମାୟା, ଆଦି ଶକ୍ତି ମହାମାୟା ଯୋଗରୂପା, ଏଇ ଯେଉଁ ଯୋଗରୂପାଙ୍କୁ ଧରିକିନି ସେ ଲୀଳା ଆରମ୍ଭ କରିବେ। ତେଣୁ ଏଇ ଯେଉଁ ଚଂ ଚଂ ଚନ୍ଦ୍ରହାସ ଚକିତ ଚାଚାର ଶୁଭ୍ର କେଶା ଜଙ୍ଗ ଜଗ ଜଗତ ମାତା ଯୋଗୀ ଜଗତ ଜନହିତା ଯୋଗିନୀ ଯୋଗରୂପା ଡଙ୍ଗ ଡଙ୍ଗ ଡଙ୍କିନୀ ଡମ୍ବରୁ କଟିତଟା ଡାକା ହାକା ପ୍ରହାକା ରଙ୍ଗ ରଙ୍ଗ ରକ୍ତବର୍ଣ୍ଣ ରୁଧିରମଣିମୟ ପାତୁ ମା ଦେବୀ ଦୁର୍ଗେ। ତେଣୁ ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ପୂଜା କରି ଶକ୍ତିକି ଧାରଣ କରି ରଘୁନାଥ ଯେ କି ରାମଚନ୍ଦ୍ର ଲଙ୍କା କଟକରେ ରାବଣକୁ ବିନାଶ କରିଥିଲେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯୁଗେ ଯୁଗେ ପ୍ରକୃତିକି ଧରିକିନି ପ୍ରଭୁ ଲୀଳା କରିଛନ୍ତି ଆଉ ପ୍ରକୃତିର ସାହାଯ୍ୟ ନେଇ ଦୈତ୍ୟମାନଙ୍କୁ ବିନାଶ କରିଛନ୍ତି। ତେଣୁ ଦ୍ୱାପର ଯୁଗରେ ଗୋପ ଭୁବନରେ ବିଜୁଳି କନ୍ୟା ଜନ୍ମିଲୁ, ଦୁର୍ମିଳ ନନ୍ଦନ କଚାଡ଼ିଲା ବେଳେ ତା ହସ୍ତରୁ ଶୂନ୍ୟ ହେଲୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ଅବତାର ହେଇଯାଇକିନି ଗୋପପୁରରେ ରହିବାକୁ ଚିନ୍ତା କଲେ, ସେଇ ବେଳକୁ ଇଏ ଦୁର୍ଗତି ନାଶିନୀ ପ୍ରକୃତି ରୂପା ଯେ କି ଯୋଗ ମାୟା ବିଜୁଳି କନ୍ୟା ରୂପରେ ଜନ୍ମ ହୋଇ ଗୋପରୁ ଆସିକିନି ପାଲଟାଇ ଆଣିଲା କିଏ ନା ବସୁଦେବ। ତେଣୁ ନନ୍ଦ ମନ୍ଦିରେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ତେଣୁ ଯେଉଁ କନ୍ୟାକୁ ଗୋପପୁରରୁ ଆଣିଲା କଂସ ଯେତେବେଳେ ଧରି, ଦୁର୍ମିଳ ଦୈତ୍ୟ ନନ୍ଦନ ହେଉଛନ୍ତି କଂସ ଅସୁର, ପ୍ରକୃତିକି ନେଇକିନି ସେ ଜନ୍ମ ନେଇଛି ଅସୁର କୂଳରେ। ତେଣୁ ସିଏ ବିଜୁଳି କନ୍ୟାକୁ ଧରି ଯେତେବେଳେ କଚାଡ଼ିବା ପାଇଁ ଚିନ୍ତା କରିଛି, ଏ ଯୋଗମାୟା ପରମ ବୈଷ୍ଣବୀ ତା ହସ୍ତରୁ ଶୂନ୍ୟ ହୋଇ ଶୂନ୍ୟରେ କହିଲେ, ରେ କଂସ, ତୋତେ ଯିଏ ବଧିବ ସିଏ ଗୋପପୁରେ ବଢ଼ୁଛି ଯଶୋଦା କୋଳରେ, ଯେ କି କୃଷ୍ଣ ନାମ ବହି ଗୋପରେ ରହିଛି, ତାକୁ କେବେ ତୁ ଦମନ କରିପାରିବୁନି, ତା ଦର୍ଶନରେ ତୋର ବିନାଶ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଇଆ ହେଲା। ତେଣୁ କୃଷ୍ଣକୁ ଦେଖି କଂସ ମଞ୍ଚାରୁ ପଡ଼ି ମଲା। ତେଣୁ ମଞ୍ଚାରୁ ପଡ଼ି ମାମୁଁ ମଲା, ଦଇବ ମୋତେ ରକ୍ଷା କଲା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଇଏ କଳି ଯୁଗରେ ଯେତେବେଳେ ପ୍ରଭୁ କଳିକି ଅବତାର ହେବେ, ସେତେବେଳେ ଯୋଗମାୟାକୁ ସାଥିରେ ଧରି ଇଏ କଳ୍କୀ ଅବତାର ଲୀଳାକୁ ଆରମ୍ଭ କରିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ଯୁଗେ ଯୁଗେ ରହିଛି। ତେଣୁ ଯୁଗେ ଯୁଗେ ଅବତାର ଅବନୀ ଭାରା ନେବାର, ବାରଣ ତାରଣ ଯାର ବାନା, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ନାରଦ ବଜାଉ ଚନ୍ତି ବୀଣା ହୋ, ନାରଦ ବଜାଉ ଚନ୍ତି ବୀଣା। ଯୁଗେ ଯୁଗେ ଅବତାର ଅବନୀ ଭାରା ନେବାର, ବାରଣ ତାରଣ ଯାର ବାନା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯୁଗେ ଯୁଗେ ପ୍ରଭୁ ଅବତାର ହେଇ ଦୈତ୍ୟମାନଙ୍କୁ ବିନାଶ କରି ଧର୍ମକୁ ରକ୍ଷା କରିଛନ୍ତି। ଏ କଳି ଯୁଗରେ କଳ୍କୀ ଅସୁର କି କଳିଙ୍ଗାସୁରକୁ ବିନାଶ କରି କଳ୍କୀ ଅବତାର କରେ କଳ୍କୀ ଅବତାର ହେବେ, କରେ କଳିଙ୍ଗାସୁରକୁ ବଦ୍ଧ କରିବେ। ତେଣୁ ଯେଉଁ କଳିଙ୍ଗ ଅସୁରକୁ ବଦ୍ଧ କରି ଏ ଧରାଧାମରେ ଧର୍ମକୁ ସ୍ଥାପନ କରିବା ପାଇଁ ପ୍ରଭୁ ମର୍ତ୍ତ୍ୟକୁ ଆସିବେ, ଯେ କି ବ୍ରହ୍ମା ଡାକୁଛନ୍ତି ପ୍ରଭୁ ମଣି ମା ମଣି ମା, ଶିବ କହୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବ୍ରହ୍ମା ଡାକୁଛନ୍ତି ପ୍ରଭୁ ମଣିମା ମଣିମା, ଶିବ ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ତେଣୁ ବ୍ରହ୍ମା ଶିବ ଯେଉଁଠାରେ ହେଉଛନ୍ତି ବଣା, ତେଣୁ ଯେଉଁଠି ବ୍ରହ୍ମା ଶିବ ଯାହା ପାଖରେ ବଣା ହୁଅନ୍ତି, ତାଙ୍କ କଥାକୁ କିଏ ବୁଝିବ? ଇଏ ସାମାନ୍ୟ ମଣିଷ ଏ କଥା ବୁଝିବ? କିଏ କହୁଛି ମୁଁ ଜାଣିଲିଣି, କିଏ କହୁଛି ମୁଁ ଦେଖିଲିଣି, କିଏ କହୁଛି ମୁଁ ବୁଝିଲିଣି, କିଏ କହୁଛି ମୋ ପାଖରେ ଅଛନ୍ତି ମୁଁ ଜାଣିଛି। ତେଣୁ ଏଇ ଯେଉଁ କଥା, ତେଣୁ କହି କହିକା ଆସୁଛି ମାଳିକା, ଯାହାକୁ ପୂର୍ବରୁ ଯେ କି ମହିରେ ଖେଳିବେ ଚିହ୍ନା ନ ପଡ଼ିବେ ଏମନ୍ତ ପୁରୁଷ ଯେହି, ନିଶ୍ଚୟ ବ୍ରହ୍ମ ମୁନି ଅବତାର ଘେନି ଜନ୍ମିବେ ନନ୍ଦ ତନୟୀ। ସେ କ'ଣ କରିବେ ନା ପରାର ମା କାମ ବୀଜକୁ ବସାଇ ଧ୍ୟାନ ସୂତ୍ରେ ଶିଖାଇବେ, ଚିହ୍ନି ନ ପାରିବେ ଚିହ୍ନାଇ ନ ଦେବେ, ବ୍ରଜସୁତ ବାଛି ନେବେ। ହେଲେ ଯେଉଁମାନେ ବ୍ରଜସୁତ, ସେ ବ୍ରଜସୁତ ଯେଉଁମାନେ ବ୍ରଜପୁରରେ ଥିଲେ, ତାଙ୍କ ସହିତ ଖେଳା ଲୀଳା କରିଥିଲେ, ଇଏ କଳିରେ ଜନ୍ମ ନେଇଛନ୍ତି, ସେଇମାନେ ହିଁ ଏ କଳ୍କୀ ଅବତାର ହେଇଥିବା ବ୍ୟକ୍ତିକି ଚିହ୍ନିବେ, ଅନ୍ୟ କେହି ଚିହ୍ନି ପାରିବେ ନାହିଁ ବୋଲି ଏ କଥା ବାରମ୍ବାର ବାରମ୍ବାର ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହି କହି ଆସିଛନ୍ତି। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଆଗାମୀ ଅଧ୍ୟାୟ ଆସିଲେ ଏ କଳ୍କୀଙ୍କ ଲୀଳା ତତ୍ତ୍ୱ କଥାକୁ ଆଉ ଟିକେ ପରିଷ୍କାର କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।